ରାନ୍ଧୁଛନ୍ତି। ଏପଟେ ଆମର ତରକାରୀ ହେଉଛୁ ଆଳୁ, ବିଲାତି, ବାଇଗଣ, ଡଣ୍ଠା। ଆଉ ଏପଟେ ଗଛ ଅଛି, ପଣସ ଧରିଛି, ଏକ, ଦୁଇ, ତିନିଟା ପଣସ ଧରିଛି। ଆଉ ତା ଉପରେ ଆଉ ଆଜି ଆମେ ଯିବା ସେଇଠି ସୁଦଗିରା ଯିବା, ସେଇ 4ଟା, 3ଟା 4ଟା ବେଳକୁ ଯିବା। ବର୍ତ୍ତମାନ ଆଉ ଯିବାନି, ଖାଇଦେଇକି ବର୍ତ୍ତମାନ ରହିବା। ଗରମ ହେଉଛି ସାଙ୍ଗମାନେ। ବାହାର ଲୋକେସନଟା ଏମିତି ଦେଖାହେଉଛି। ବୋଉଟା ଏଇଠି ଭିତରେ ରୋଷେଇ କରୁଛି। ଆଉ ଏପଟେ ପତ୍ର, ଆମର ଶାଳ ପତ୍ର ଶୁଖେଇଛନ୍ତି, ସବୁ ଆଣିଛନ୍ତି ଇଏରୁ, ବଣରୁ ଆଣିକି ଶୁଖେଇଛନ୍ତି। ଆଉ ଏପଟର
समझ रहे हो?
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭଲ ଭିଡ଼ିଓର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ଶନିବାର, ମାର୍ଚ୍ଚ ମାସ। ଆଉ କାଲି ଆମେ ଆସିଛେ ଶ୍ୱଶୁର ଘର ଆସିଛେ। ସୁଦଗୁରି ଆସିଥିଲା ଦେଖି ସେଇଠୁ ସନ୍ଧ୍ୟାବେଳେ ଘୁରି ଆସିକି ଏଇଠି ଶ୍ୱଶୁର ଘରେ ରହିଛେ। ଆଜି ଯିବା ସେଇ 4ଟା, 3ଟା 4ଟା ବେଳକୁ ଯିବା ସେଇଠି ସୁଦଘରିଆ। ଆଉ ଆଜି ଏଠି ଆସିଛେ ଶ୍ୱଶୁର ଘର। ସକାଳୁ ସକାଳୁ ବାପା ଛୁଆ ଏଠି ଖାଉଛୁ, କୁରକୁରି ଖାଉଛୁ। କାଲି ତାକୁ ନିଆ ହେଇନି, ସେ ସୁଦଘରିଆକୁ ନିଆ ହେଇନି। ଆଉ ଗାଡ଼ି ମୁଁ ରାତିରେ ଏଇଠି ରଖିଥିନି। ଆଉ ଏପଟରେ ଛେଳିକା ସବୁ ରଖିଛନ୍ତି। ହାଏ ଛେଳି। ଏପଟରେ ଭାତ ରାନ୍ଧୁଛନ୍ତି ଦେଖି, ଘର ଆର ପଟରେ ଛାତ ଘର ତାଙ୍କର କରୁଛନ୍ତି। ଆଉ ବାପ ଛୁଆ ଏଠି ଖାଉଛୁ କୁରକୁରେ ସକାଳେ ଉଠିକି। ବର୍ତ୍ତମାନ ଉଠୁଛି ସେ। ଆଉ ଆଜି ଆମେ ଯିବା ସେଇଠି ସୁଦଗିରା ଯିବା, ସେଇ 4ଟା, 3ଟା 4ଟା ବେଳକୁ ଯିବା। ବର୍ତ୍ତମାନ ଆଉ ଯିବାନି, ଖାଇଦେଇକି ବର୍ତ୍ତମାନ ରହିବା। ଗରମ ହେଉଛି ଏପଟ, ବଡ଼ ଯୋଉ ଗରମ ହେଉଛି। ଆଉ କାଲି ଯେ ଗଲେ ଆମେ ଇଏ କରତେ ସେ ବଣ ଜଙ୍ଗଲ ଦୁନିଆ ବହୁତ ଡର ଲାଗିଲା କଲେ ରାତିରେ ଆସିଲେ। ସାଙ୍ଗମାନେ, ଆମର ଏପଟେ ରୋଷେଇ ଚାଲିଛି, ଜୋରସୋର ରୋଷେଇ ଚାଲିଛି। ଏପଟେ ଆମର ଏଇ ଶ୍ୱଶୁର ଘର ଆସିছে ନା, ଶ୍ୱଶୁର ଘର ଏପଟରେ ଆମର ବଡ଼ ବାପା ଘର, ତାଙ୍କର ସେ ବୁଢ଼ୀ ଗୋଟେ ଅଛି, ତାଙ୍କ ପାଇଁ ଏପଟେ ରୋଷେଇ ଚାଲିଛି। ଆଉ ଶ୍ୱଶୁର ଘର ସେପଟେ ତାଙ୍କର ରୋଷେଇ ସବୁ ସରିଯାଇଛି। ଆଉ ଏପଟର ରୋଷେଇ ଚାଲିଛି, ତରକାରୀ ଭାତ ସବୁ ହେଇଯାଇଛି। ଏପଟେ ରନ୍ଧା ହେଇକି ବାହାର କରିଦେଇଛନ୍ତି, ତରକାରୀ ରାନ୍ଧୁଛନ୍ତି। ଏପଟେ ଆମର ତରକାରୀ ହେଉଛୁ ଆଳୁ, ବିଲାତି, ବାଇଗଣ, ଡଣ୍ଠା। ଆଉ ଏପଟେ ତାଙ୍କର ପରିବା କିସ ରଖିଛନ୍ତି। ଏଇଠି ତାଙ୍କର ରୋଷେଇ ଚାଲିଛି। ରୋଷେଇ ସାରିକି ଗାଧେଇତେ ଯିବା। ଏ ପୋଖରୀ ଅଛି ଏଇଠି ପାଖର, ଗାଧେଇକି ତାପରେ ଖାଇବା। ସାଙ୍ଗମାନେ, ବାହାର ଲୋକେସନଟା ଏମିତି ଦେଖାହେଉଛି। ବୋଉଟା ଏଇଠି ଭିତରେ ରୋଷେଇ କରୁଛି। ଆଉ ଏପଟର ଦୁଆର ଅଛି, ଟାଟି ଦୁଆର ଅଛି। ଏଇଠି ଆମର ପଣସ ଗଛ ଅଛି, ପଣସ ଧରିଛି, ଏକ, ଦୁଇ, ତିନିଟା ପଣସ ଧରିଛି। ଆଉ ତା ଉପରେ ବି ଅଛି ତିନିଟା, ଏକ, ଦୁଇ, ତିନିଟା, ସେଇଠି ଗୋଟେ ଚାରିଟା, ଚାରିଟା, ଏଟା ତିନିଟା, ଚାରିଟା, ସାତଟା, ଟୋଟାଲ୍ ଅଛି ସାତଟା ପଣସ ଧରିଛି ଏଇଠି। ଏପଟରେ ହେଲା ଆମର ସଡ଼କ ଅଛି, ସଡ଼କ ଅଛି। ଏପଟରେ ଅଛି ପୋଖରୀ ଫୋଖରୀ ସବୁ ଅଛି। ସେପଟରୁ ଗାଡ଼ି ମଟର ସଦାବେଳେ ଏପଟ ଦେଇକି ଆସୁଛୁ। ଆଉ ଏପଟର ଚିପ୍ସ ସବୁ ରଖିଛନ୍ତି। ଛାତ ଘର ତାଙ୍କର କାମ କଲେ ନା, ଏଟା ବଳକା ହେଇଯାଇଛି ଚିପ୍ସ ମେଟେରିଆଲ ଏପଟରେ ଅଛି। ଆଉ ଘର ଦେଖିବା, ଏପଟରେ ଛାତ ପକେଇଛନ୍ତି ତାଙ୍କର, ସେଣ୍ଟରିଂ ପଟାକା ସବୁ ଅଛି, ବାହାର କରିଛନ୍ତି ନା ବାହାର କରିନାହାନ୍ତି, ଭିତରେ ସବୁ ଅଛି। ଏ ଖୁଣ୍ଟକା ସବୁ ଅଛି, ନେଇନାହାନ୍ତି ସବୁ। ଏପଟରେ ଅଛି ଛାତ ଉପରକୁ, ସେପଟରେ ରାସ୍ତା ଅଛି। ଏଟା ସିଡ଼ି ପାହାଚ ଷ୍ଟେପ୍। ଆଉ ଏମିତି ଦେଖାଯାଉଛି ଲୋକେସନଟା। ଆଉ ବର୍ତ୍ତମାନ ଆମେ ଯିବା ଗାଧେଇବା, ଗାଧେଇକି ଖାଇବା। ରନ୍ଧା ରନ୍ଧି ସବୁ ହେଇସାରିଛି, ଯିବା ଗାଧେଇତେ। ପୋଖରୀ ଅଛି ଏପଟ ସାଇଡ଼ରେ, ପୋଖରୀ ଅଛି, ସେପଟେ ଯାଇକି ଗାଧେଇବା। ବାପା ଛୁଆ ସେଠି ବସିଛି, କିସ କରୁଛି ଏକଲା, ଆଉ ଘରେ କେହି ନାହାନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ଭାତ ଖାଉଛେ ଘର ଭିତରେ, ପଖାଳ, ଗରମ ଗରମ ପଖାଳ ଖାଉଛେ ଏଇ ଘର ଭିତରେ। ଆଉ ଆଜିକାର ଆଇଟମ୍ ହେଉଛି ଏଇଟା ଗରମ ପଖାଳ। ଆଉ ଏଠି ତରକାରୀ ହେଇଛି ଆଳୁ, ବିଲାତି, ବାଇଗଣ ଆଉ କିଛି ଡଣ୍ଠା ତରକାରୀ ହେଇଛି। ଏପଟର ବୋଉ ଖାଉଛନ୍ତି, ସିଏ ତାଙ୍କର କିସ ଏଟା ଭଜା, କିସ ଭଜା କରିଛନ୍ତି, ଆଉ ସେଠି ତରକାରୀ ସବୁ ଖାଉଛନ୍ତି। ଏପଟରେ ଆଜି ଆମେ ଖାଉଛେ ବାପ ଛୁଆ, ସେଠି ତାର ମାମୁଁ ଘର ଖାଉଛୁ। ଆମେ ଆଜି ଆଉ ଏପଟେ ଖାଉଛେ ତା ବଡ଼ ବାପା ଘର ପାଖରେ। ଏପଟେ ତାଙ୍କର ବୁଢ଼ୀ ଗୋଟେ ଥିଲା, ସେଇ ସେପଟରେ ଆମେ ଖାଉଛେ ବର୍ତ୍ତମାନ। ଜୟ ଶ୍ରୀରାମ। ଏପଟେ ପତ୍ର, ଆମର ଶାଳ ପତ୍ର ଶୁଖେଇଛନ୍ତି, ସବୁ ଆଣିଛନ୍ତି ଇଏରୁ, ବଣରୁ ଆଣିକି ଶୁଖେଇଛନ୍ତି।
ଆଉ ଏପଟର ଖଲି ତିଆରି କରୁଛନ୍ତି। ଏଇଟା ସବୁ ତ କାଠି ସିଲେଇ ଯେ କରୁଛନ୍ତି ତାଙ୍କର, ଏଇଟା ଶୁଖେଇଛନ୍ତି ଖରାର ପତ୍ରକା ସବୁ ଆଣିଛନ୍ତି, ଏଇଠି ରଖିଛନ୍ତି। ଏ ବୁରାର ରଖିଛନ୍ତି ଏଇଠି, ଏ ବୁରାର ରଖିଛନ୍ତି ପତ୍ର, ନୂଆ ପତ୍ରକ ସବୁ ଏଇଟା ଏଇ ବଣରୁ ଆଣିକି ସବୁ ଏଇଟା ଇଏ କରୁଛନ୍ତି, ଶୁଖେଇକି ଇଏ କରୁଛନ୍ତି, ବନଉଛନ୍ତି ଏଇଟା। ଆଜି ଆମେ ଯିବା ସେଇ ଇଏ ସୁଦଘରିଆ ଘରକୁ ଯିବା। ଆଉ ଟିକେ ପରେ 3ଟା ବେଳକୁ ଯିବା। ସମସ୍ତେ ଖାଇକି ରେଡ଼ି ହେଇଯାଉଛେ, ଗୋଟେ ଟାଇମ୍ ହେଇଗଲାଣି। ଆଉ ଖାଇ ଦେଇକି ଆମେ ସେଇ 3ଟା ବେଳକୁ ବାହାରିବା ଆଉ ସୁଦଘରିଆ ଆଜି ଯିବା। କାଲି ପଳେଇ ଆସିବା ଆଉ ଆଜି ଯିବା ସେଠି। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଟାଇମ୍ ପାରିଗଲାଣି ଆଉ ଖରା ହେଉଛି ଏପଟେ, ବଡ଼ ଜୋର ଖରା ହେଉଛି। କାଲି ବି ଖରା ହେଇଥିଲା ବଡ଼ ଜୋର। ଆସିଲେ ଖରା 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 ବଢ଼ିଆ ଆସିଥିଲେ ଦେଖି ଏଠି ଶ୍ୱଶୁର ଘର ରହିଗଲେ। ଦେଖି 3ଟା ବେଳକୁ ଆମେ ପଳେଇଲୁ, 2:30 3ଟା ବେଳକୁ ପଳେଇଲୁ। ବଡ଼ ଜୋର ଖରା ହେଉଛି ଏପଟେ ଯେ ଶାଳ ବଣ ଅଛି, ବଣ ବଡ଼ ବଡ଼ ଜଙ୍ଗଲ ଅଛି, ତାକୁ ପାରିକି ଯିବ ବହୁତ ମାନେ ଭୟ ଲାଗୁଛି। ଖରା ହେଉଛି, ବଡ଼ ଜୋର ଖରା ହେଉଛି। ଆଜି ସେ ସୁଦଘରିଆକୁ ଯିବା ଆମେ, ସେ 3ଟା ବେଳକୁ ଯିବା। ଖାଇ ଦେଇକି ବର୍ତ୍ତମାନ ଆମେ 2:30 3ଟା ବେଳକୁ ବାହାରିବା। ଆଉ ଆମର ବି ବନ୍ଧୁବାସ ଆହୁରି ଅଛନ୍ତି ସେପଟେ, ମିଶିକି ସେମାନେ ଆସିବେ ଏପଟେ, ଦେଖି ଆମେ ଯିବା, ଦେଖି ସାଙ୍ଗରେ ମିଶିକି ପଳେଇବା ସେଠି ଯେ ସୁଦଘର କାଲି ଯେଠି ହେଇଥିଲା। ଖରା ହେଉଛି ବଡ଼ ଜୋର। ଗାଡ଼ି ଏପଟେ ରଖିଛେ ଏ ସାଇଡ଼୍ର, ଆର ପଟର ବଡ଼ ଜୋର ଖରା ହେଉଛି, ଏପଟେ ବି ଖରା ହେଇଗଲାଣି। ହେଇ ଦେଖି ବୋଉ ଯାଇଛି ଗାଧେଇତେ, ଆଉ ଛୁଆ ବି ଘର ଭିତରେ ଶୋଇଛି। ଆଉ ବାହାରେ ଗରମ ହେଉଛି। ଆଉ ଖାଇ ଦେଇକି ଆଉ 3ଟା 3:30 ବେଳକୁ ବାହାରି ପଡ଼ିବା। ଆଉ ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।